ବିଜୁଳି ସହିତ ଘଡ଼ଘଡ଼ି ମାରି ଜଳିଗଲା ନଡ଼ିଆ ଗଛ। ଏଭଳି ଘଟଣା ନୂଆପଡ଼ାରେ ଘଟିଛି। ଜିଲ୍ଲାରେ ବିଭିନ୍ନ ସହରରେ 40 ଡିଗ୍ରୀ ତାପମାତ୍ରା ଥିଲାବେଳେ ଆଜି ଅପରାହ୍ନରେ ବିନା ମେଘରେ କୁଆପଥର ବର୍ଷା ସାଙ୍ଗକୁ ପବନ ହୋଇଛି। ଏଇ କିଛି ଦିନ ହେବ ନୂଆପଡ଼ା ଜିଲ୍ଲା 40 ଡିଗ୍ରୀରେ ଖରାରେ ଜିଲ୍ଲା ଜଳୁଥିବା ବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନାହିଁ ନଥିବା ଉପାୟ ଚିନ୍ତା କରୁଛନ୍ତି। କିନ୍ତୁ ଆଜି ବିନା ମେଘରେ ନୂଆପଡ଼ା ଜିଲ୍ଲାର ଅନେକ ସ୍ଥାନରେ ଗାଁ ଗୁଡ଼ିକରେ ଜୋର ପବନ ବହିବା ସହ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଏଇ ଗୋଟେ ଦୁଇ ମାସରେ କେତେବେଳେ ଯେ କେଉଁଠି ବର୍ଷା ହେଉଛି ତ ଆଉ କେଉଁଠି ବିଜୁଳି ଚମକୁଛି ଓ ଏହି ଅଦିନିଆ ବର୍ଷା ହେବା ଦ୍ୱାରା ଅନେକ ଧନଜୀବନ ଘରର କ୍ଷୟକ୍ଷତି ହେବା ମଧ୍ୟ ଦେଖାଦେଇଛି। ତେଣୁକରି ସମସ୍ତେ ସତର୍କତା ଅବଲମ୍ବନ କରି ରକ୍ଷା କରିବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ମୋର ନାଁ ଭଲେଶ୍ୱର ଜାଲ, କୁଲିଙ୍ଗାମାଲ ଗ୍ରାମ, ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା। ଯେ ଆଜି 2ଟା 30 ମିନିଟ୍ରେ ଯେଉଁ ବର୍ଷା ଖଣ୍ଡେ ହେଇଛି, ତା ଝଡ଼ ତୋଫାନ ସହିତ କୁଆପଥର ମଧ୍ୟ ବହୁତ ପରିମାଣରେ ଆଜି ହେଇଛି। ତେଣୁ ମୁଁ ଜଣେ ସମାଜସେବୀ, ସ୍ୱେଚ୍ଛାସେବୀ, ତେଣୁ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ସରକାରୀ ବେସରକାରୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏହିପରି ସମୟରେ ଆପଣମାନେ ଉପରବେଳା, ହୟତ ସକାଳ ସମୟରେ ଯଦି ନ ହୋଇପାରେ, ଉପରବେଳା ବହୁତ ଏହିପରି ଯଦି ବର୍ଷା ହେବ, କୁଆପଥର ଯଦି ହେବ, ତା ପାଇଁ ସମସ୍ତେ ସାବଧାନ ସତର୍କ ହେବା ପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା।
ମୋର୍ ନାଁ ବୃନ୍ଦାବତୀ ସାଗର। ମୋର୍ ଘର୍ ବେଶୀ ଅସୁବିଧା ହେଇଯାଉଛେ। ଡେଲି ପାଟି ଭସ୍କଲି ଯାଉଛେ, ଦିବାଲ୍ ବି କେଡ଼ାନ ଓଦରି ଯାଉଛେ। କରା ଆଜିକେ ପାନି ମାରଲା, ବେଶୀ ବର୍ଷା ହେଇଗଲା, ରହେବାକେ ଜାଗା ନି ହେଲା। ଅଣ୍ଟେକ୍ ପାଏନ୍ ବସିଛେ, ଏବେ ଡୁମି ଡୁମି କରି ଫିକ୍ଲି। ପରିବାର ପୁରା ଶାନ୍ତି ନି ମିଲବାର୍ ନା, ଖାଲି ଦୁଃଖୀ ଅଛୁଁ।
ପେନ୍ ମାରଲା ଦିନେ କେନ୍ତା କରସ?
ପେନ୍ ମାରଲା ଦିନେ କେଁ କର୍ମୁ ତାହେଲେ? ଗୋଟେ ଲୋକେ ଢେଣା ହେଇକରି କୁପା ହେଇକରି ଥିସୁଁ। ବର୍ଷା ମାନେ ଗାଗରେ ଗାଗରେ କରା ମାନେ ବି ବର୍ଷିଗଲା ଆଜି।
ତମର ଘର ମିଲିଛେ କି ନାଇଁ ମିଲବାର୍?
ଆମର୍ ଘର୍ ନାଇଁ ମିଲବାର୍।
ଘର ଲାଗି କାହାକେ କହିଛ କି ନାଇଁ?
କାହାକେ ସରପଞ୍ଚକେ ବି ଜଣେଇ ଦେଖଲୁ, ଆଘ ଜିତିଥିଲେ ଯେ ସେ ସରପଞ୍ଚକେ ଜଣେଇ ଦେଖଲୁ, କେଡ଼ାନୁ ହୋ ମେମ୍ବରକେ ବି ଜଣେଇ ଦେଖଲୁ, ୱାର୍ଡ଼ ମେମ୍ବରକେ, କେନ୍ ଗୋଟେ ବି ନେଇ ଶୁଣଲେ। ଆଜି ଏବେ କରଙ୍ଗାମାଲର ସରପଞ୍ଚ ଉଠିଛନ୍, ସେ ଆଜ୍ଞା ମାନକେ ବି ଆସିଥିଲେ ଯେ ଜଣେଇଛୁଁ।
ତମେ ଏବେ କାଁଟା ଚାହୁଁଛ?
ଏବେ ଘର୍ ଟିକେ ଆମ୍କେ ଦରକାର ଲାଗୁଛି ଆଜ୍ଞା। ଆମେ ବେଶୀ ପରିବାର ଅଛୁଁ, ଗୋଟେ ମାନେ ଯେ ଆମେ କେନ୍ ବାଟ୍କେ ଲୁକି ଯିମୁ କେଁ? ଚାରିଟା ପାଞ୍ଚଟା ଅଛୁଁ ଆରୁ।
ଯଦି ସରକାର ଯଦି କିଛି ନାଇଁ ଶୁଣିଲେ, କିଛି ନାଇଁ କଲେ, କେନ୍ତା କରବ?
ନେଇ ଶୁଣଲେ ଆମର୍ ଜୀବନ ଇଟା ବିଅର୍ଥେ ଯିବା। ସରକାର ଯଦି ନି ଶୁଣଲେ। ହେନ୍ତି ତ ଗରିବ ଲୋକର୍ ସବୁ କିଛି ଶୁଣୁଛନ୍ ସେମାନେ, ଆମର୍ କଥା କେଁ ନେଇ ଶୁଣବେ?
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।